ବ୍ରହ୍ମପୁର ସାଉଥକୋ ୟୁଟିଲିଟି ବିଜୁଳି କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣର ଭୟ ଥିବା ବେଳେ ଅନ୍ୟପଟେ ଗ୍ରୀଷ୍ମ ପ୍ରବାହର ଭୟ ରହିଛି। ତଥାପି ସାଉଥକୋର ଏହି କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସହରରେ ଜନସାଧାରଣଙ୍କୁ ଉତ୍ତମ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ କରୋନା ମହାମାରୀରେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ଏମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବାରୁ ବ୍ରହ୍ମପୁର କର୍ପୋରେସନ ରୋଡ ସ୍ଥିତ ସାଉଥକୋ କାର୍ଯ୍ୟାଳୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମାସ୍କ, ସାନିଟାଇଜର, ଉପଢୌକନ ସହ ପୁଷ୍ପବୃଷ୍ଟି କରି ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରର ତିନୋଟି ଡିଭିଜନର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଲାଇନମ୍ୟାନ ଓ ତାଙ୍କ ସହାୟକଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଯେତେବେଳେ ଆମକୁ ଆକ୍ରାନ୍ତ କରିବାକୁ ବସିଥିଲା, ସେହି ସମୟରେ ଲକଡାଉନ୍, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଲକଡାଉନ୍ ହେଇଥିଲା। ଲକଡାଉନରେ ଆମେ ଯେତେବେଳେ ଘରେ ବସିଥିଲୁ, ଆପଣମାନଙ୍କ ଭଳି କରୋନା ଯୋଦ୍ଧାମାନେ ଆମ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ବର୍ତ୍ତମାନ ବି କରି ଆସୁଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ, ଆପଣମାନଙ୍କ ପାଇଁ ଏବଂ ଆମ ପାଇଁ ମଧ୍ୟ ସବୁଠୁ ବଡ଼ ପରୀକ୍ଷାର ଦିନ। ଆଗକୁ ସମସ୍ତେ କାମ କରିବା, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ବାରମ୍ବାର ଧୋଇବା, ମୁହଁକୁ ଫେସ୍ କଭରରେ ସବୁବେଳେ ଢାଙ୍କିକି ରଖିବା ଏବଂ ଏହା ଦ୍ୱାରା ଆମର କର୍ମମୟ ଜୀବନ ବି ଆରମ୍ଭ କରିବା।